ନମସ୍କାର ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପକ ଅନନ୍ତ ଗୋପାଳ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଏ ଆପଣକେ ସ୍ୱାଗତ ଜଣାଉଛେ ଆଜ୍ଞା। ଆଜ୍ଞା, ଆମେ ଆଜି ଏମିତି କଳାକାର ପ୍ରତିଭା ଭେଟିଛୁ ଆଜ୍ଞା, ଆପଣ ତାଙ୍କର କଥାବାର୍ତ୍ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଆଜ୍ଞା, ଛତିଶଗଡ଼ିଆ ଢଗ ଢମାଲିରେ ଗୋଟେ କାହାଣୀ ଅଛି ଆଜ୍ଞା, "जिसका बाप चढ़े घोड़ा, उसका बेटा थोड़ा थोड़ा।" ସେଭଳି କଳାକାର ଆଜ୍ଞା ଆମର ଉତ୍ସବ ହଂସ ଆଜ୍ଞା। ଆପଣ ଜାଣିଥିବେ ପଲସପାଣିର ଉତ୍ସବ ହଂସ କି ତାଙ୍କର ପୁଅ ଯେଡ଼େ ବଡ଼ କଳାକାର ଜଗତରେ ତାଙ୍କେ ଶିଖେଇଛନ୍ ଆଜ୍ଞା। ସେ କଳାକାରକେ ଆଜି ଆମେ ଆପଣଙ୍କ ସାମ୍ନାରେ ଭେଟି ଦେବୁ ଆଜ୍ଞା। ତାଙ୍କର ଗାଁ ହେଲା ଚାଡ଼ବାହାଲି ପଞ୍ଚାୟତ ପଲସପାଣି ଗାଁ ଆଜ୍ଞା। ସେ ଆଜ୍ଞା କେ ଆଜି ଭେଟି ଦେମୁ। ଆସନ୍ ଆଜ୍ଞା, ତାଙ୍କର କେନ୍ ନାଟରେ ରୋଲ୍ କରୁଛନ୍, କେନ୍ ଅଭିନୟ କରୁଛନ୍, ସେ ତାଙ୍କର କଥା ମାଧ୍ୟମରେ ଆପଣକେ ଜଣେଇଦେବେ ଆଜ୍ଞା। ଆସନ୍ ଆଜ୍ଞା, ଭେଟମା।
ଆସନା ପଛରେ ତୁଇ ଯା ଯା ଯା, ଓ ଆସନା ପଛରେ ତୁଇ ଯା ଯା ଯା, ମୁଇଁ ଭଲ ନାଇଁ ପାଏ ତୋକେ, ଘରକେ ଚାଲ ଯା। ମୁଇଁ ଭଲ ନାଇଁ ପାଏ ତୋକେ, ଘରକେ ଚାଲ ଯା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର।
ହଁ ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଟିକେ ପ୍ରଥମ ଦେଇଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆଜ୍ଞା, ମୋର୍ ନାଁ ହଉଛେ ମୁନା ହଂସ। ଆମର୍ ଗାଁ ହଉଛେ ପଲସପାଣି, ଆମର୍ ପଞ୍ଚାୟତ ହଉଛେ ଛଞ୍ଚଣ ବାହିଲି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଆପଣ ପ୍ରଥମ କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍।
ହଁ ଆଜ୍ଞା।
ଆଜ୍ଞା, ଆପଣ ଇ କଳାକାରୀ ଜୀବନରେ କାର୍ ସହଯୋଗରେ ଆସିଲେ, କେନ୍ତା କରି କଳାକାରୀ ଜୀବନକେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଆଜ୍ଞା, ମୁଇଁ ତ ନେଇ ଭାବିଥେଇ ଏନ୍ତା ହେବା ବୋଲିକରି। ଏଇଟା ସବୁ କିଛି ହେଲା ମୋର୍ ବାପା।
ଆଜ୍ଞା ଆଜ୍ଞା
ମୋର୍ ବାପା ଏକା ମୋର୍ ଗୁରୁ, ସବୁ କିଛି। ବାପା ସହଯୋଗରେ ଏକା ମୁଇଁ ଆଜ୍ଞା ଏତ୍କି ଦୂରକେ ଆସିଛେ।
ଆଜ୍ଞା, ତ ତମର ବାପା ନାଁ କାଣା?
ଉତ୍ସବ ହଂସ।
ଆଜ୍ଞା, ନମସ୍କାର। ଉତ୍ସବ ହଂସ ତାଙ୍କ ତମର ନିଜର ବାପା?
ଆମର ନିଜର ବାପା।
ତାଙ୍କର ସହଯୋଗରେ ଆପଣ ଏ କଳାକାରୀ ଜୀବନରେ ଆସିଛନ୍?
ହଁ ଆଜ୍ଞା।
ତ ଆପଣଙ୍କର କଳାକାରୀ ଜୀବନଟା ପ୍ରଥମ କେନ୍ଠାରୁ ଷ୍ଟାର୍ଟ ହେଲା, ସେ କଥା ଟିକେ ଆମ ଜଣେଇଦେଲେ ବହୁତ ଭଲ ହେବ।
ଆଜ୍ଞା, ମୁଇଁ ତ ଏନ୍ତା ଚିଲଡ୍ରନ୍ ଗ୍ରୁପ୍ ଥିଲା ବୋଲିକରି, କର୍ତ୍ତବ୍ୟ ବୋଲିକରି ସଂସ୍ଥା ଗୋଟେ ଅଛି।
ଆଜ୍ଞା ଆଜ୍ଞା
ସେଠି ଯିକରି ଆଜ୍ଞା ମୁଇଁ ଫାଷ୍ଟ ନେ ଏନ୍ତା ଗୋଟେ ମନ୍ତ୍ରୀ ବିଷୟରେ ଗୋଟେ ଭାଷଣ ଦିଅରେ ବାବୁ ବୋଲିକରି କହିଲେ। ସେଥିର୍ ଲାଗି ଆଜ୍ଞା ଗଲି, ଭାଷଣ ଦେଲି, ସେଥିନେ ବି ଫାଷ୍ଟ ପ୍ରାଇଜ୍ ପାଇଲି ଆଜ୍ଞା। ସାର୍ଟିଫିକେଟ୍ ବି ମିଳିଲା, ବ୍ୟାଗ୍ ବି ମିଳିଲା, କମ୍ପାସ, ଯାହା ତାହା ବହି ଖାତା ସବୁ ମିଳିଲା ଆଜ୍ଞା।
ଆପଣକେ ଆଉ ଟିକେ ଖୁସି ବି ମିଳିଲା?
ଆଜ୍ଞା।
ନାଇଁ କି ଆଜ୍ଞା? ତ ତାରପରେ ଆପଣ ଆଉ କେନ୍ ଅଭିନୟରେ ଆପଣ ଇ କଳାକାର ଜଗତରେ ବାଦ ବଢ଼େଇଲେ?
ଏବେ ଆଜ୍ଞା ଆମର ଗାଁର ନାଟ ଅଛି, ପଲସପାଣି ଗାଁରେ।
ସେ ନାଟର ନା କାଣା ଆଜ୍ଞା?
ଆଜ୍ଞା, ଆଗ ଥିଲା ଅଗ୍ନିକନ୍ୟା ହରଣ, ସୁନାଦ ମରଣ ବା ଲବକୁଶ ଜନ୍ମ।
ଜନ୍ମ।
ଆଜ୍ଞା, ଏଇ ନାଟ ଥିଲା ତ ଏବେ ସେ ନାଟ ଆର୍ ନେଇ ନା ବେଶୀ 2-3 ବର୍ଷ, 5 ବର୍ଷ ବି ହେଇଗଲା ନା ଆଜ୍ଞା। ପୁରା ଛାଡ଼ି ଦେଇଥିଲୁ। ଏବେ ଏକା ଇ ବର୍ଷ ଏକା ଏଇ ନାଟ ଆରୁ ଆମ ବାବା ଉଠେଇଛନ୍ ଆଜ୍ଞା। ଯେ ଏବେ ସେ ନାଟର ନାଁ କରିଛନ୍ ଆଜ୍ଞା, ଧର୍ମର ହେବ ଜୟ ବା ପିତା ପୁତ୍ର ଯୁଦ୍ଧ ବୋଲି କରି ଗୋଟେ ନାଁ ଦେଇଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା ସେ ଗୁରୁ, ନାଟର ଗୁରୁ କିଏ ଆଜ୍ଞା?
ଉତ୍ସବ ହଂସ।
ହଉ, ଧନ୍ୟବାଦ ସେ ଆଜ୍ଞା ବି। ତ ଆପଣ ସେନେ କେନ୍ ରୋଲ୍ ନଉଛନ୍?
ଆଜ୍ଞା, ଅଗ୍ନିବର୍ଣ୍ଣ।
ଅଗ୍ନିବର୍ଣ୍ଣ ମାନେ Hero role.
ହିରୋ। ଆଜ୍ଞା।
ଆଚ୍ଛା, ହିରୋ ରୋଲ୍ର ପ୍ରଥମରେ ଯେନ୍ ବାହାରସନ୍, ତା ସେ ପାଖରେ ଯଦି ଗୀତ ଟିକେ ଆପଣକେ ମନେ ଅଛେ ଯେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ବହୁତ ଭଲ ହେବା ଆଜ୍ଞା।
ହଁ ଆଜ୍ଞା। ଠିକ ଅଛି ଆଜ୍ଞା, ନିଶ୍ଚୟ।
ଆଜ୍ଞା।
ଆଧୁନିକ ଜୀବନରେ ଅଗ୍ନିବର୍ଣ୍ଣ ଗମେ ଧୀରେ, ଅଗ୍ନିବର୍ଣ୍ଣ ଗମେ ଧୀରେ।
ଆଧୁନିକ ଜୀବନରେ ଅଗ୍ନିବର୍ଣ୍ଣ ଗମେ ଧୀରେ।
ଆଜ୍ଞା, ଆପଣ ଏଇ ଗୀତକେ ବି ଆମର ସେ ଉତ୍ସବ ଆଜ୍ଞା ଲେଖିଛନ୍?
ନାଇଁ ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ସାହୁ।
ଓ, ପୂର୍ଣ୍ଣଚନ୍ଦ୍ର ସାହୁ।
ସେ ପୁରାଣ ଲେଖା ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ସାହୁ, ଅଁଲାଜୋର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କର କଣ୍ଠରେ ବି ଗୀତଟା ଟିକେ ମଧୁର ଲାଗଲା ଶୁଣବାକେ। ଆଉ ତାରପରେ ଆଜ୍ଞା, କେନ୍ କେନ୍ ଇ ରୋଲର ଆପଣଙ୍କ କେନ୍ କେନ୍ ସିନ୍ ମାନେ ଅଛେ ହିରୋଇନ?
ଆଜ୍ଞା, ଏବେ ଯେନ୍ ମାତା ପିତାକେ ମୋର୍ ଭେଟବାର ଅଛେ, ଖଣ୍ଡା ଯୁଦ୍ଧ ଶିଖେଇ ଦେବେ ମା, ଏନ୍ତା ବୋଲିକରି ଗୋଟେ।
ସେ ମା ନା କେନା ବେଲେ ଆଜ୍ଞା?
ଉର୍ମିଲା।
ଉର୍ମିଲା, ହଁ।
ତ ସେନ ବି ଗୋଟେ ଗୀତ ଅଛି ଆଜ୍ଞା। ଯେନ୍ତା କି ମା ବାପକେ ଖୁଶ କରବା ଲାଗି ଗୋଟେ ଗୀତ ଅଛି ଆଜ୍ଞା।
ଆଜ୍ଞା, ତ ସେ ପାଖର ଗୀତ ଟିକେ ଅଛେ ବେଲେ ଆର୍ ଟିକେ ବି ଝଲକ ଗୋଟେ ଦେଇଦିଅନ୍।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଜନକ ଜନନୀ ଚରଣେ ମୋହର ପ୍ରଣାମ, ତୁମ ପାଦ ଧୂଳି ହେଉ ହେ ଅମୃତ ସମାନ। ପିତା ମୋର ଅଟ ଯେ ସ୍ୱର୍ଗ ଉଚ୍ଚ, ମାତା ମୋ ମମତା ମାଇ ମୁଁ ତୁମ ସୁତ। ତୁମ ସ୍ନେହେ ଆଶୀର୍ବାଦ ବିତେ ମୋ ଦିନ, ତୁମେ ବ୍ରହ୍ମା ବିଷ୍ଣୁ ଶିବ ପ୍ରତୀୟମାନ। ପିତା ହେ ଦିଅ ଆଶିଷ, ମାତା ମୋ ସ୍ନେହ ପରଶ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ଏଇଟା ମାତା ପିତା ଯେନ୍ ଖଣ୍ଡା ଅସ୍ତ୍ର ବିରେ ଆପଣକେ ଶିକ୍ଷା କରବା ଟାଇମ୍ର ଇ ଗୀତଟା?
ହଁ ଆଜ୍ଞା।
ନାଇଁ କି ଆଜ୍ଞା?
ହଁ ଆଜ୍ଞା।
ଆଉ ତାରପରେ ଯଦି ହିରୋଟା ଟିକେ ଶିକ୍ଷା କରବା ଟାଇମ୍, ତାରପରେ ଆଉ କେତେ ବର୍ଷ ହିରୋଇନର ସାଙ୍ଗେ ଆପଣଙ୍କର ମିଲନ ଅଛି କି ଆଜ୍ଞା?
ନାଇଁ ଆଜ୍ଞା, ମିଲନ ତ ଅଛି। ତେବେ ମୋର୍ ପିତା ମାତାକେ ଆଜ୍ଞା ଏତିକି କହିବି, ମୁଇଁ ମୃଗୟା ଯିବାର ଅଛି, ମତେ ଆଦେଶ ଦିଅ ମାତା ପିତା ବୋଲିକରି ଯିବାର ଅଛି। ସେନ ଗୋଟେ ଗୀତ ଅଛି।
ଆଜ୍ଞା, ହଁ, ସେନର ପାଖରେ ଟିକେ ଯୋଉ।
ଠିକ ଅଛି ଆଜ୍ଞା। ମୃଗୟାର୍ଥେ ବୀର ବର ହେଲା ବାହାର, ଓ ବନ ପାହାଡ଼ରେ ବୁଲେ ହୋଇ ଆତୁର। ହସ୍ତେ ଧନୁ କଟି ତୀର, ଭୟ ନାହିଁ ଜୀବନର କୁଲ ଶେଖର। ମୃଗୟାର୍ଥେ ବୀର ବର ହେଲା ବାହାର, ଓ ବନ ପାହାଡ଼ରେ ବୁଲେ ହୋଇ ଆତୁର।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ଇ ଗୀତ ମାନେ ଯେନ୍ ଆପଣ ଗାଉଛନ୍ ଆଜ୍ଞା, ଆପଣଙ୍କର କଣ୍ଠରେ ଆଉ ଇ ଗୀତକେ ଇ ହିନ୍ଦୀ ସୁରରେ ପୁରା ମଧୁର ଅଛି ଆଜ୍ଞା।
ଠିକ ଅଛି ଆଜ୍ଞା।
ତ ଆପଣ ଆଜ୍ଞା, ଆଉ ଯଦି ତାର ବିଷୟରେ ଆପଣ ଡାଇଲଗ ଟିକେ ଅଛି ବୋଲି କେନ୍ ପାଖଟା ଟିକେ ଡାଇଲଗ ଟିକେ ଶୁଣିଦେଲେ ଭଲ ହେବା।
ଠିକ ଅଛି ଆଜ୍ଞା। ମୃଗୟା ଯିବା ବେଲେ ଯେତେବେଲେ ମୃଗୟାକେ ଖେଟବି, ସେତ୍କି ବେଲେ ଗୋଟେ କଥା ଅଛି ଆଜ୍ଞା।
ଆଜ୍ଞା,
ଯେନ୍ତା କି ବନର ସୁନ୍ଦରତା ଯୋଗୁ କହିବାର ପଡ଼ବା।
ହଁ।
କି ସୁନ୍ଦର ଏ ସବୁଜ ବନାନୀ, ଫଳ ଫୁଲେ ବିମଣ୍ଡିତ ଲତା କୁଲ ପନ୍ତି, ବିହଙ୍ଗ ଓ ଭ୍ରମରାର ମୃତ୍ୟୁ ଗୁଞ୍ଜରଣେ, ପକ୍ଷୀମାନଙ୍କର ମଧୁମୟ ଗୀତ ସୁବାସିତ ଝରଣାର କି ମହନ୍ୟ କି ଦର୍ଶନୀୟ ଏ ବନକୁଲ ଯଥା ଛାଡ଼ିବାକୁ ବନେ ନାହିଁ ଚିତ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଡାଇଲଗ ବି ଚମତ୍କାର।
ଠିକ ଅଛି ଆଜ୍ଞା।
ଆଜ୍ଞା, ତ ତାର ବାଦେ ଆପଣ ଆଉ କେନ୍ କେନ୍ ସିନ୍ ଅଭିନୟ ଅଛେ ସେନ ଟିକେ ବନ୍ଧୁମାନକେ ଜଣା ଲେଖା ଆମେ ଜାଣିପାରମୁ ଆଜ୍ଞା।
ଏବେ ତ ଆଜ୍ଞା ଆଜ୍ଞା, ଏବେ ଏକା ମୃଗୟା ଖେଟଲି। ଖେଟବା ଟାଇମରେ ଗୋଟେ ସୁନାଦ ବୋଲିକରି ଅସୁର ଥିସି ଆଜ୍ଞା। ସେତ୍କି ବେଲେ ହଁ, ସୁନାଦ।
ସନାଦ।
ସେତ୍କି ବେଲେ ହିରୋଇନକେ ହରଣ କରବାର ଲାଗିଥିସି। ସେତ୍କି ବେଲକେ ସେ ପାଖକେ ହିରୋ ଅଗ୍ନିବର୍ଣ୍ଣ ପହଞ୍ଚି ଯିବା। ଆର୍ ସେତ୍କି ବେଲକେ ତାର ସାଙ୍ଗେ ଟିକେ ଯୁଦ୍ଧ ହେଇଯିବା। ତାପରେ ହିରୋଇନକେ ବଞ୍ଚେଇ ସାରଲି ବେଲେ ସେ ପାଖେ ଅଛେ ଆଉ ଗୀତ ମାନେ।
ଆଜ୍ଞା।
ହଏ।
ତ ଇ ନାଟଟା ଆଧୁନିକ କି ପୁରାଣିକ?
ପୁରାଣିକ ଆଜ୍ଞା।
ପୁରାଣିକ।
ହୁଁ।
ଆଜ୍ଞା, ଠିକ ଅଛି ଆଜ୍ଞା। ତ ସେନେ ଯଦି ଇ ହିରୋଇନକେ ବଞ୍ଚାବା ଟାଇମରେ ଯଦି ଗୀତ ଗୁଦା ଗୋଟେ ଅଛେ, କେନ୍ ଗୀତ ହେସି, କେନ୍ତା ମିଲନ ସିନ୍ ହେସି, ସେ ଟିକେ ଆମ ଦର୍ଶକ ଜଣେଇ ଦିଅନ୍ତୁ।
ଆରେ କିଏ ମୂର୍ଖ ତୁ, ଏ ନାରୀ ପ୍ରତି ଅତ୍ୟାଚାର କାହିଁକି କହ। ତେବେ ସେତ୍କି ବେଲକେ ସେ କହିବା, ତମର ପରିଚୟ କହ, ତମେ କିଏ, ମୋର କାମକେ ଡିଷ୍ଟର୍ବ କରି ଆସିଛ ବୋଲିକରି ଏନ୍ତା ଗୋଟେ ଡାୟଲଗ ଅଛି ଆଜ୍ଞା। ସେତ୍କି ବେଲକେ ମୋର ପରିଚୟ ମାଗବା ଆଜ୍ଞା। ତେବେଲେ ମୋର ଗୀତ ଗୋଟେ ଅଛି। ଶୁଣ ମୋର ପରିଚୟରେ ଦାନବ ବୀର, ସୂର୍ଯ୍ୟବଂଶେ ଘର ମୋର ଅଯୋଧ୍ୟାରେ ଘର। ଜ୍ୟେଷ୍ଠ ପିତା ରାମଚନ୍ଦ୍ର ପୁରୁଷୋତ୍ତମ, ତାଙ୍କରି କନିଷ୍ଠ ଭ୍ରାତା ଅଟନ୍ତି ଲକ୍ଷ୍ମଣ। କହ ତୋର ପରିଚୟ କର୍ଣ୍ଣରେ ମୁଁ ଶୁଣେ, ନାରୀ ଅତ୍ୟାଚାର କରୁ ଏ ନିର୍ଜନ ବନେ।
ବହୁତ ସୁନ୍ଦର ଆଜ୍ଞା।
ତେନକେ ହିରୋଇନକେ ସେନୁ ମୁକଲି କରି ହିରୋ ପାଖକେ ହିରୋ ଧରିକରି ଆସନ୍।
ହଁ। ହଁ ଆଜ୍ଞା। ହଁ ଆଜ୍ଞା।
ବହୁତ
ଯେ ସେତ୍କି ବେଲକେ ହିରୋଇନ କହିବା,
ଆଜ୍ଞା।
ହେ ବୀର, ତମେ ମୁକେ ଏନ୍ତା ହେନ୍ତା ବଞ୍ଚେଇଲ ବୋଲିକରି ଗୋଟେ ତାକର ଡାଇଲଗ ଫାଇଲଗ ସେ କହିବା।
ଆଜ୍ଞା, ବହୁତ ସୁନ୍ଦର।
ସେତ୍କି ବେଲକେ ଆଜ୍ଞା ମୁଇଁ କହିବି, ତମର ପରିଚୟ କହ, ତମେ କିଏ, ଏଠାନେ କାଣା କରୁଛ?
କେନ୍ ରାଜ୍ୟର ଲୋକ? ହଁ।
ଏଠାନେ କାଣା କରୁଛ ଏ ନିର୍ଜନ ବନରେ?
ଆଜ୍ଞା।
ଆଉ ଏ ଅତ୍ୟାଚାର କାହିଁକି ହଉଥିଲା ବୋଲିକରି କହିଲେ ଆଜ୍ଞା, ସେ ତାକେ ମୁଁ ପରିଚୟ ମାଗିବି, ସେ ମୋକେ ପରିଚୟ ଦେବେ।
ଆଜ୍ଞା। ଆଜ୍ଞା, ପରିଚୟ ଲୋକର ଗୀତ ଟିକେ ଅଛେ ବୋଲେ ଝଲକ ଟିକେ ହେଇଯାଉ।
ଆଜ୍ଞା, ସେ ପରିଚୟ ମାଗିଲା ବେଲେ କହିବେ।
ଆଜ୍ଞା।
ତ ତାପରେ ମୋକେ ପରିଚୟ ମାଗବେ ଆଜ୍ଞା ସେମାନେ।
ହଁ ହଁ
ତ ମୋକେ ପରିଚୟ ମାଗିଲେ ଯେତ୍କି ବେଲକେ ମୁଇଁ ନେଇ ଦେଇପାରେ, ମୁଇଁ କେନ୍ତା କରି ଅଜଣା ବ୍ୟକ୍ତିକେ ମୁଇଁ ପରିଚୟ ଦେଇଦେବି? ଶୁଣ ହେନ୍ତାଲେ ବୋଲିକରି ଗୋଟେ ଗୀତ ଅଛି ଆଜ୍ଞା।
ଆଜ୍ଞା।
ଦେଖ ବହେ ଝରଣା, ସେ ମୋ ଦେବ ଠିକଣା, ଏ କାନନକୁ କୁହ ସେ କହିବ ମୋ ନା, ଆଲୋ ଏ ମୃଗ ନୟନା, ଗେଲେ ଇ କଥା କୁହନା, ଆଲୋ ଏ ମୃଗ ନୟନା, ଗେଲେ ଇ କଥା କୁହନା। ଆସିଛି କାନନେ ଶିକାର ପାଇଁ, ନେବି ଶିକାର ଘରେ ଥିବେ ଚାହିଁ, ମୋ ପଥ ଛାଡ଼ ହଟା କର ନାହିଁ, ଯାଅ ଫେରିଣ ପୁରେ ଚାନ୍ଦ ମୁହିଁ, ବେଲ ଭାଙ୍ଗିଲା ଉଛୁର ହେଲା ତୁମ ପ୍ରେମରେ ବାନ୍ଦନା। ଏ ଯେ ବଣ ପାହାଡ଼ ସେ ଦେବ ପରିଚୟ, ତାଙ୍କୁ ଯାଇ ପଚାର ସେ କହିବ ମୋ ନା, ଆଲୋ ଏ ମୃଗ ନୟନା, ଗେଲେ ଏ କଥା କୁହନା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ଇ ହିରୋଇନ କେ ଏଇଟା ଆପଣ ବୁଝଉଛନ୍?
ହଁ।
ହିରୋ।
ବୁଝୁଛେ ଆଜ୍ଞା।
ତାରପରେ ହିରୋଇନ କାଁ ବୋଲସନ୍ ଆଜ୍ଞା ସେ ଜାଗାରେ?
ତାପରେ ତାକର ସହଚରୀ ମାନକେ କହିବେ, ସଖୀ ଲୋ, ମୋକେ ତାକର ପରିଚୟ ନେଇ ଦେବାର, ତମେ ଟିକେ ଯାଅ ଆର୍ ବୁଝାହ ଯେ ମୋକେ ପରିଚୟ ଦେବେ ବୋଲିକରି କହିଲେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ସେତେବେଳେ ଗୋଟେ ଦାସୀ ମନର ଗୋଟେ ଗୀତ ଅଛି, ପରିଚୟ କହିଦିଅ ବୋଲିକରି।
ଆଜ୍ଞା ଆଜ୍ଞା। ଆଜ୍ଞା।
ତ ସେତ୍କି ବେଲକେ ଏକା ମୁଇଁ ପରିଚୟ ଦେବି ଆଜ୍ଞା।
ଆଜ୍ଞା।
ତ ମୋର ପରିଚୟ ଗୀତ ହେଲା ଆଜ୍ଞା।
ଆଜ୍ଞା।
ଶୁଣ ଆତ୍ମା ପରିଚୟ ଲୋ ଋଷି କୁମାରୀ, ଶୁଣ ଆତ୍ମା ପରିଚୟ ଲୋ ଋଷି କୁମାରୀ, ଅଗ୍ନିବର୍ଣ୍ଣ ମୋର ନାମ, ଅଗ୍ନିବର୍ଣ୍ଣ ମୋର ନାମ, ଅଯୋଧ୍ୟା ମୋର ପୁରୀ, ମୋହରି ମୋହରି। ଶୁଣ ଆତ୍ମା ପରିଚୟ ଲୋ ଋଷି କୁମାରୀ।
ଆଜ୍ଞା ଆଜ୍ଞା।
ଆଜ୍ଞା, ସେତ୍କି ବେଲକେ ହିରୋଇନ କହିବା, ସିଧା କହିବା ମୋକେ, ଦେଖ ବୀର, ତମେ ମୋକେ ବଞ୍ଚାଲ, ହେଥିର୍ ଲାଗି ମୁଇଁ ତମକେ ପୁରା ଭଲ ପାଇଗଲି ନା ବୋଲବା।
ଆଜ୍ଞା। ହୁଁ। ଆଜ୍ଞା।
ସେତ୍କି ବେଲକେ ମୁଇଁ କାଣା କହିବି ଆଜ୍ଞା?
ଆଜ୍ଞା।
ଦେଖ, ଆମ ସୂର୍ଯ୍ୟ ବଂଶରେ ପ୍ରେମ ଚଲେ ନାହିଁ, ମୁଁ ପ୍ରେମ ତମକୁ କରିପାରିବିନି ବୋଲିକରି କହିବାଟା ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ସେତ୍କି ବେଲକେ ବେଶୀ ଲଲେଇ ବୁଲେଇ ହେବା ଆଜ୍ଞା, ମୋକେ ଭଲ ପାଅ ଏକା ବୋଲିକରି।
ହୁଁ। ଆଜ୍ଞା।
ସେତ୍କି ବେଲକେ ମୁଇଁ ଭଲ ନେଇ ପାଉଥାଁ ବୋଲିକରି। ତାପରେ ତ ତାର ଗୀତ ମୋର୍ ଗୀତ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ତାର ଗୀତ ତ କହି ନି ପାରେ ଆଜ୍ଞା, ଖାଲି ମୋର୍ ଗୀତ ଏକା କହିଲେ କହିପାରବି ନା।
ହଁ। ତ ଆପଣଙ୍କର ଏଇ ପାଶେ ତ ଗୋଟେ ଗୀତ ଯୋଉ ଆଜ୍ଞା।
ତେବେ ହିରୋଇନ କେ ନି ବଲବା ଗୀତ ଗୋଟେ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେତ୍କି ବେଲକେ ମୁଇଁ ଭଲ ନି ପାଏ ବୋଲିକରି କହିବି, ସେତ୍କି ବେଲର ଗୀତ ଗୋଟେ ଅଛି।
ଆଜ୍ଞା। କହନ୍ ଆଜ୍ଞା।
ତୁଣ୍ଡେ ଲିପଷ୍ଟିକ ବାଲେ କଲର, ହାତେ ମେହେନ୍ଦି ଆଖି କଜଲ, ଏ ନୂଆ ସଜନୀ, ଇଚ୍ଛା ନାହିଁ ତୋକେ ମୁଁ ଇଚ୍ଛା ନାହିଁ ହୋ, ଚାଲି ଜାଲୋ ତୁ ଗୋଟେ କଲଙ୍କିନୀ। ଇଚ୍ଛା ନାହିଁ ତୋକେ ମୁଁ ଇଚ୍ଛା ନାହିଁ ହୋ, ଚାଲି ଜାଲୋ ତୁ ଗୋଟେ କଲଙ୍କିନୀ। ଯେମିତି ଦିଶୁଚୁ ମନକୁ କିଣୁଛୁ, ଦେଖିଲା ପୁଅକୁ ଲୋ କଥାରେ ମୋହୁଛୁ, ଋଷି କନ୍ୟା ତୋ ଚରିତ୍ର ନାହିଁ, ନିର୍ଜନ ସ୍ଥାନେ ବୁଲୁ କି ପାଇଁ ଏ ନୂଆ ସଜନୀ। ଇଚ୍ଛା ନାହିଁ ତୋକେ ମୁଁ ଇଚ୍ଛା ନାହିଁ ହୋ, ଚାଲି ଜାଲୋ ତୁ ଗୋଟେ କଲଙ୍କିନୀ।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣଙ୍କର ଗୀତ ଆପଣ ବି ଯେନ୍ ବୁଝେଇ କରି ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦଉଛନ୍, ସେ କଥା ପାଇଁ ଆପଣକେ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା। ଠିକ ଅଛି ଆଜ୍ଞା।
ତାପରେ ଯେତ୍କି ବେଲକେ ଏନ୍ତା ଚାଲିଥିବା ଆଜ୍ଞା, ସେ ହଁ ବୋଲୁଥିବା, ମୁଇଁ ନେଇ ବୋଲୁଥିବି, ଏନ୍ତା ହେନ୍ତା ଚାଲିଥିବା।
ଆଜ୍ଞା।
ତାର୍ ପରକେ ମୁଇଁ ବି ତାକେ ବେଶୀ ଅଖାବାର କଥା ନି ସେ ବୋଲିକରି ଭାବବି।
ଆଜ୍ଞା।
ଆର୍ ତାରପରେ ତାକେ ବି ମୁଇଁ ଭଲ୍ ପାଉଛେଁ ବୋଲିକରି କହିବି ଆଜ୍ଞା।
ଆଜ୍ଞା।
ସେତ୍କି ବେଲକେ ଭଲ୍ ପାଇ ସାରଲେ ଏକା ଗୀତ ଅଛି ଆଜ୍ଞା।
ଆଜ୍ଞା।
ହଁ।
ତ ସେନର୍ ଗୀତ ଗୋଟେ ଅଛେ ବୋଇଲେ ଦେଇଦିଅନ୍ ଆମ ଦର୍ଶକ ବନ୍ଧୁ।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଚନ୍ଦ୍ର ଉଦିଆ ଚେହେରା ଆଖି ନୀଲି ନୀଲି, ଚନ୍ଦ୍ର ଉଦିଆ ଚେହେରା ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହେବୁ କି ତୁ ମୋର ମୋ ମନ କଲୁ ଚୋରି, ଟିକେ ହସି ଟିକେ ଚାହିଁ ମୁହଁକୁ ତୋ ଫେରାନା, ହେବୁ କି ତୁ ହେବୁ କି ଲୋ ମୋର ମନ ମଇନା, ଟିକେ ଚାହିଁ ଟିକେ ହସି ମୁହଁକୁ ତୋ ଫେରାନା, ହେବୁ କି ତୁ ହେବୁ କି ଲୋ ମୋର ମନ ମଇନା। ଆଖି ତୋର ନୀଲି ନୀଲି ଓଠ ନାଲି ନାଲି, ଆଖି ତୋର ନୀଲି ନୀଲି ଓଠ ନାଲି ନାଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହେବୁ କି ତୁ ମୋର ମୋ ମନ କଲୁ ଚୋରି।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଗୀତ ବହୁତ ଚମତ୍କାର ଲାଗୁଛି ଆପଣଙ୍କର କଣ୍ଠରେ।
ଆଜ୍ଞା।
ମଧୁର ଲାଗୁଛି ଶୁଣବାର୍ ଲାଗି, ବୋରିଂ ବି ଟିକେ ବି ନାଇଁ ଲାଗବାର ଆଜ୍ଞା।
ଆଜ୍ଞା।
ତ ଆପଣ ଏଇ ନାଟ ବ୍ୟତୀତ ଆଜ୍ଞା, ଆପଣଙ୍କର ଆର୍ କେନ୍ ଧନ୍ଦା ବାଡ଼ି ହେ ସେ କଥା?
ଆଜ୍ଞା। ଆଜ୍ଞା, ମୁଇଁ ତ ଏବେ ବେହେରାର ଆମର୍ ପାଢ଼ୀ ଆଜ୍ଞା, ବିଶ୍ୱଜିତ ପାଢ଼ୀ।
ହଁ, ଡକ୍ଟର।
ଡକ୍ଟର ଆଜ୍ଞା।
ଆଜ୍ଞା।
ତାକର ପାଖେ ହେଲା 2 ବର୍ଷ ହେଲା ଆଜ୍ଞା, ମୁଁ ତାକର ପାଖେ ପ୍ରାକ୍ଟିସ୍ କରୁଛେ।
ଆଜ୍ଞା ଆଜ୍ଞା।
ଏବେ ତ ମୋର୍ କୋର୍ସ ସରିଗଲା ଆଜ୍ଞା।
ଆଜ୍ଞା।
ଏବେ ଗାଁନେ କବିରାଜ କାମ କରସି।
ଆଜ୍ଞା ଆଜ୍ଞା।
ଆଉ ମୋର୍ ଘର ଧନ୍ଦା ଚାଲିଛେ ଆଜ୍ଞା, ଏନ୍ତା।
ବହୁତ ଭଲ ଆଜ୍ଞା, ଭଲ କଥା ଆଜ୍ଞା। ଆପଣ ଇ କବିରାଜ କାମ ଆମର ପାଢ଼ୀ ଆଜ୍ଞା ଲଗେ ଟ୍ରେନିଂ ଦେଇକରି ବି ଆପଣଙ୍କର ଇ କଲାକେ ଯେନ୍ କଲା ଦିଗରେ ଆପଣ ପ୍ରତି ଯେନ୍ ଶ୍ରଦ୍ଧା ପ୍ରେମ ଜାଗ୍ରତ ହଉଛେ, ସେଥିପାଇଁ ଆଜ୍ଞା ଆମ ଠାକୁରାଣୀ ଚ୍ୟାନେଲ ତରଫରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା। ଠିକ୍ ଅଛି। ଆଜ୍ଞା।
ତ ଆପଣମାନେ ଦେଖୁଥିଅନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନକେ ଆମେ ଏମିତି ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନକେ ଆପଣ ସମ୍ମୁଖରେ ପହଞ୍ଚାମୁ। ସେଥିପାଇଁ ଆଜି ଆମେ ରହୁଛୁ। ନମସ୍କାର।
ନମସ୍କାର ଆଜ୍ଞା।